ବଡ଼ବିଲ ପୋଲିସ ହାତରେ ୩ ଝାଡ଼ଖଣ୍ଡୀ ନିଶା ବେପାରୀ। ବେଲକୁଣ୍ଡି ଫୁଟବଲ ପଡିଆ ନିକଟରେ ଚଢ଼ାଉ କରି ପୋଲିସ ସେମାନଙ୍କୁ ଧରିବା ସହିତ ସେମାନଙ୍କ ପାଖରୁ ୨ ବସ୍ତା ଅଫିମ ଫଳ ଭୁସି ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଫିମ ଫଳର ଭୁସିକୁ ଓଜନ କରାଯାଇଥିଲା। ଜବତ ହୋଇଥିବା ଅଫିମ ଫଳର ଭୂଷ 50 କେଜି 305 ଗ୍ରାମ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ସରାଇକେଲା ଅଞ୍ଚଳର ପବନ ମାହତୋ, ଜଗନ୍ନାଥପୁର ଅଞ୍ଚଳର ଭୋଳାନାଥ ମଣ୍ଡଳ ଏବଂ ଝିକପାନି ଅଞ୍ଚଳର ସୁରୁ ଦାସ। ଏମାନେ ବଡ଼ବିଲର କିଛି ନିଶା ବେପାରୀଙ୍କୁ ଏ ଅଫିମ ଫଳର ଭୁସି ସପ୍ଲାଇ ପାଇଁ ଆଣିଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଏମାନେ ବଡ଼ବିଲର କେଉଁ ନିଶା ବେପାରୀଙ୍କୁ ସପ୍ଲାଇ କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
305 ଗ୍ରାମର ଡୋଡା ପାଉଡ଼ର ବୋଲି ଗୋଟେ ଅଛି, ମାଦକ ଦ୍ରବ୍ୟ ହିସାବରେ ତାକୁ ବ୍ୟବହାର କରୁଛନ୍ତି। ସେମାନେ ଲୋକାଲ ପେଡଲର୍ସମାନଙ୍କୁ ବିକିବା ଉଦ୍ଦେଶ୍ୟରେ ସେଠି ୱେଟ୍ କରିଥିଲେ। ତ ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ 1000 ଟଙ୍କା କ୍ୟାସ୍ ଜବତ ହେଇଛି। ଆଉ ଏଇ ରାକେଟ୍ ପଛରେ ଆଉ ଯେଉଁମାନେ ବି ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ଅଫିମରୁ ଏଇଟା ଗୋଟେ ହେଉଛି ଡୋଡା ପାଉଡ଼ର ବୋଲି କହୁଛନ୍ତି।